ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ଦୁନିଆ, ଅର୍ଥାତ୍ ଅଶାନ୍ତ ଏସିଆ ଚିନ୍ତାରେ ଭାରତ। ମଧ୍ୟ-ପ୍ରାଚ୍ୟରେ ମହାସମର। ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଘନାଘନ ଆଟାକ୍ ଭିତରେ ଏବେ ଏଣ୍ଟ୍ରି ମାରିଛି ସୁପର ପାୱାର ଆମେରିକା। ସବୁଠୁ ବଡ଼ କଥା ହେଉଛି ଯେ ମଧ୍ୟ-ପ୍ରାଚ୍ୟରେ ଯେଉଁ ଯୁଦ୍ଧ ଲାଗି ରହିଛି, ଏଥିରେ ଆମେରିକାର ଏଣ୍ଟ୍ରି। ମଧ୍ୟ-ପ୍ରାଚ୍ୟରେ ବାରୁଦର ଗନ୍ଧ, ଆକାଶରୁ ବର୍ଷୁଛି ମିସାଇଲ ଆଉ ରକେଟ୍। ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ମହାସମର ସଂଘାତିକ ମୋଡ଼ ନେଇଛି ଏବଂ ବଡ଼ କଥା ହେଉଛି, ମହାନାଟକର ସବୁଠାରୁ ବଡ଼ ଖେଳାଳି ସାଜିଛି ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକା। ଆମେରିକାର ଯୁଦ୍ଧ ଜାହାଜ ମୁତୟନ ହେବା ପରେ ଇରାନର ଚିନ୍ତା ବଢ଼ିଯାଇଛି। ଇସ୍ରାଏଲ ଉପରେ ବଡ଼ ଆଟାକ୍ କଲେ ଆମେରିକା ଚୁପ୍ ବସିବ ନାହିଁ, ଏକଥା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଶତ୍ରୁକୁ କ୍ଷମା ଦେବୁନି ନୀତିରେ ଆଗକୁ ବଢ଼ୁଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଇରାନ ପକ୍ଷରୁ ହୋଇଥିବା ମିସାଇଲ ମାଡ଼ର ବଡ଼ ଜବାବ ଦେବାକୁ ଆଇଡିଏଫ୍ର ବଡ଼ ପ୍ଲାନ୍ ପ୍ରସ୍ତୁତ। ଇସ୍ରାଏଲର ଟାର୍ଗେଟରେ ରହିଛି ଇରାନର ପରମାଣୁ କେନ୍ଦ୍ର ଏବଂ ତେଲ ବିଶୋଧନାଗାର। ସବୁଠୁ ବଡ଼ କଥା ହେଉଛି, ହିଜବୁଲ୍ଲାର ବେସ୍କୁ ଖୋଜି ଖୋଜି ଧ୍ୱଂସ କରୁଛନ୍ତି ଇସ୍ରାଏଲର ମିଲିଟାରୀ କମାଣ୍ଡୋ। ମଧ୍ୟ-ପ୍ରାଚ୍ୟରେ ମୁତୟନ ହେଲେ ହଜାର ହଜାର ଆମେରିକୀୟ ସୈନିକ। ଇରାନକୁ ଘେରିବା ପାଇଁ ପୁରା ପ୍ରସ୍ତୁତ ରହିଛି ଆମେରିକାର ଶକ୍ତିଶାଳୀ ସମରସଜ୍ଜା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଯୁଦ୍ଧ ଭିତରେ ଭାରତ ପାଇଁ ଚିନ୍ତା ବଢ଼ିଛି, ଅର୍ଥାତ୍ ହରମୁଜ ଯେତେବେଳେ ବନ୍ଦ ହେଉଛି, ତୈଳ ଆମଦାନୀ ବନ୍ଦ ହୋଇଯାଉଛି ଏକ ପ୍ରକାର। ଏହାକୁ ନେଇ ଭାରତ ଏବେ ଚିନ୍ତାରେ ପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କମାଣ୍ଡର ଅଭିଜିତ ତ୍ରିପାଠୀ, ପ୍ରତିରକ୍ଷା ବିଶେଷଜ୍ଞ, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗସ ନ୍ୟୁଜ୍କୁ। ଇଏ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଛି ଭାରତର, ଯଦି ଯୁଦ୍ଧ ଆଗକୁ ଏଭଳି ଏକ ମହାସଙ୍କଟ ରୂପ ନେଉଛି ଏବଂ ତୃତୀୟ ବିଶ୍ୱଯୁଦ୍ଧ ମୁହାଉଛି, ତାହେଲେ ଭାରତ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ଚିନ୍ତାର କାରଣ ପାଲଟିବ।
ହଁ, ଆମର ଦେଶ ପାଇଁ ଏଇଟା କି ବହୁତ ହି ବଡ ଚିନ୍ତାର ବିଷୟ ହେଇଯିବ। ଗତ ଥର ବି କିଛି 2 ହପ୍ତା ଆଗରୁ ଆପଣ ଦେଖିଥିବେ, ଯେବେ ସିଜ୍ ଫାୟାର ହବା ଆଗରୁ ଆମର ତେଲ ଦର ବଢି ଯାଉଥିଲା, ଆମର ରୁପି ଡଲାର ଏଗେନଷ୍ଟ ଖସି ଯାଇକିନା 100 ପର୍ଯ୍ୟନ୍ତ ଅଲମୋଷ୍ଟ ଟଚ୍ କରି ଯାଇଥିଲା। ସେଥିପାଇଁ ଆମର ଯୋଉ ଜିନିଷର ଯୋଉ ଦାମ ଅଛି, କଷ୍ଟ ଅଫ ଲିଭିଂ ଅଛି, ସେଟା ସବୁ ବଢିଯିବ। ଆମର ତେଲ ଦାମ ବଢିଯିବ, ସେ ସବୁ ବଢିଯିବ। ତ ଆମ ପାଇଁ ଏଇଟା ବହୁତ ବଡ, ବହୁତ ବଡ କଷ୍ଟର ଜିନିଷ, ବହୁତ ବଡ ଚିନ୍ତାର ଜିନିଷ ଆମ ପାଇଁ। ଏଇଟା ଯେମିତି ହେଲେ ଜଲ୍ଦି ସାରିଦେବା କଥା ଥିଲା। ଗତ ଥର ବି ଆପଣ ସାର୍ ଆମେ ଡିସ୍କସ କରୁଥିଲୁ, ଏଇଟା ୟୁଏସ୍ ଥରକରେ ଆଟାକ୍ କରିକି ସାରି ଦେଇଥିଲେ ହେଇଥାନ୍ତା। କାହିଁକି ସେମାନେ ଏଇ ସିଜ୍ ଫାୟାରରେ ଫସିଲେ? କାହିଁକି ତାଙ୍କୁ ଇରାନକୁ ସେମାନେ ଆଲାଉ କଲେ ସିଜ୍ ଫାୟାର କରିବା ପାଇଁ? 2 ହପ୍ତା ଟାଇମ ଇରାନ ନେଇଗଲା। 2 ହପ୍ତା ଟାଇମରେ ଇରାନ ତାଙ୍କର ଖମେନିଙ୍କର ଫୋନରେ ଫ୍ୟୁନେରାଲ କରିଦେଲା, ତାଙ୍କର ସବୁ ଦେଶର ଲୋକଙ୍କୁ ଡାକିକିନା। 2 ହପ୍ତାରେ ତାଙ୍କର ପୁରା ଆର୍ମ ଫୋର୍ସେସକୁ ଆଉଥରେ ରିଗ୍ରୁପ କରିଦେଲା। ରିଗ୍ରୁପ କରିକି ସବୁ ଇରାନିଆନ୍ସ ଲୋକଙ୍କର ସପୋର୍ଟ ନେଇଗଲା। ସପୋର୍ଟ ନେଲା ପରେ ଆଉଥରେ ସେ ଆଟାକ୍ ଆରମ୍ଭ କଲା। ଏଇଟା ୟୁଏସ୍ ରେ ଛାଡିବା କଥା ନଥିଲା। ୟୁଏସ୍ ତାର ଟିକେ ଭୁଲ କରିଦେଲା। ଏଇ ଯୋଉ ଜିନିଷଟା ଏବେ ଆଉଥରେ ଆରମ୍ଭ ହେଇଛି, ଆଉଥରେ ବହୁତ ହି ଗମ୍ଭୀର ମୋଡ ନଉଛି। ଏଇଟା ଭାରତ ପାଇଁ, ଆମ ଦେଶ ପାଇଁ ଏଇଟା ଟିକେ ଚିନ୍ତା, ବହୁତ ଚିନ୍ତାର ଜିନିଷ। ଯେମିତି ହେଲେ ଗୋଟେ ତରଫରେ ସରିଗଲେ ଭଲ। ଆଉ ୟୁଏସ୍ ଯଦି ବଡ ତାକତ ଅଛି, ଆପଣ ଯେମିତି କହିଲେ, ସବୁଠୁ ବଡ ତାକତ ଏଣ୍ଟର କଲା। ୟୁଏସ୍ ଏଣ୍ଟର କରିକି ଯଦି ଏଇ ଯୁଦ୍ଧଟା ସାରିଦବ, ତାହେଲେ ସମସ୍ତଙ୍କ ପାଇଁ ଟିକେ ଭଲ ହବ।
ନିଶ୍ଚିତ ଭାବରେ ଇଏ ଆଉ ଶାନ୍ତ ପଡ଼ିବ ନା ଏ ଯୁଦ୍ଧ ଆଗକୁ ମଧ୍ୟ ଏଭଳି ଲାଗି ରହିବ, ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ, 2 ହପ୍ତା ଆଗରୁ ଯେମିତି ୟୁଏସ୍ ତାଙ୍କ କଥା ମାନିକିନା ସିଜ୍ ଫାୟାର ପାଇଁ ଆଗ୍ରି କରି ଯାଇଥିଲା, ସେ ତାକୁ ଭୁଲ ଧାରଣା ନେଇକିନା ଇରାନ ୟୁଏସ୍ କୁ ମୁଁ ଯେମିତି କହିବି ଭୁଲ ରାସ୍ତା ଦେଖୁଦେଲେ। ତ ୟୁଏସ୍ ଏଥରକ ଟିକେ ନିଶ୍ଚିତ ତରଫରେ ଆକ୍ରମଣ କଲାଣି। ଆପଣ ଯେମିତି କହିଲେ କି 140ଟା ଆଟାକ୍ କରିଦେଇଛି। ଇରାନର ଗୋଟେ ଅଫିସର ବି ଆଘାତ ହେଇଯାଇଛନ୍ତି ଏ ଲଢେଇରେ। ଆଉ କେତେ ଯବାନ ତ ଆଘାତ ନିଶ୍ଚୟ ହେଇଥିବେ ତାଙ୍କର, ବହୁତ ସିଭିଲିଆନ ପପୁଲେସନ ବି ଆଘାତ ହେଇବେ ଧୀରେ ଧୀରେ। ତ ଏଇଟା ବହୁତ ବଡ ପ୍ରତିରକ୍ଷା। ମତେ ଲାଗୁନି ଏବେ ୟୁଏସ୍ ଏବେ ରହିବ।